ଲାଟ୍ରିନରେ ଯାଇଥିଲି, ଲାଟ୍ରିନରୁ ଆସିଲି, ଏଠିକି ଫୋନ୍ ଆସିଲା।
ଗତକାଲି ରାତିରେ ବାଉଁଶ ନଦୀକୁ ଲେଉଟିଲା ପାସେଞ୍ଜର ଅଟୋ। ବର୍ଷାରେ ଗୋଟିଏ ଅଟୋରେ ଯାଉଥିଲେ 15 ଜଣ ମହିଳା ଓ ପୁରୁଷ। ଅଟୋଟି ବାଉଁଶ ନଦୀ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ନଦୀ ଭିତରକୁ। ଅଳ୍ପକେ ବର୍ତ୍ତିଲେ 13 ଜଣ ମହିଳା ଏବଂ 2 ଜଣ ପୁରୁଷ ଯାତ୍ରୀଙ୍କ ସମେତ ଅଟୋ ଡ୍ରାଇଭର। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ବାଣପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଚିକିତ୍ସା ନିମନ୍ତେ ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀ ଗାଡ଼ି ଦ୍ୱାରା ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବାଣପୁର ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IOIA news.